ଇତିହାସ ରଚିଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ମିଳିଛି ଆଉ ଏକ ବଡ଼ ସଫଳତା। ଇସ୍ରୋ ପକ୍ଷରୁ ମହାକାଶକୁ ସଫଳତାର ସହିତ ପଠାଯାଇଛି ସେକେଣ୍ଡ ଜେନେରେସନ୍ ନାଭିଗେସନ୍ ସାଟେଲାଇଟ୍। ଏକ ବଡ଼ ସଫଳତା। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ରିସର୍ଚ୍ଚ ସେଣ୍ଟରରୁ ନୂଆ ପିଢ଼ିର ଏ ନାଭିଗେସନ୍ ସାଟେଲାଇଟ୍କୁ ଉତ୍କ୍ଷେପଣ କରାଯାଇଛି। ତେବେ ଏହି ସାଟେଲାଇଟ୍ର ନାଁ NVS-01 ରହିଛି। ଦର୍ଶକ ବନ୍ଧୁ, ଇଏ ଏମିତି ସେମିତି ସାଟେଲାଇଟ୍ ନୁହେଁ। ଏହା ଜିପିଏସ୍ର ରିପ୍ଲେସମେଣ୍ଟ ବା ଭାରତୀୟ ଜିପିଏସ୍ ସିଷ୍ଟମ ବୋଲି କୁହାଯାଉଛି। ତେବେ ଜିପିଏସ୍ ପାଇଁ ଆମକୁ ଆମେରିକା ଉପରେ ନିର୍ଭର କରିବାକୁ ପଡ଼ୁଛି। ଇଏ ଏକ ବଡ଼ ସମସ୍ୟା ଥିଲା। ଫଳରେ ଅନେକ ଅର୍ଥ ନଷ୍ଟ ହେଉଛି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ଚର୍ଚ୍ଚା ହେଉଛି ଯେ କାର୍ଗିଲ ୱାର୍ ସମୟରେ ଆମେରିକା ଜାଣିଶୁଣି ଜିପିଏସ୍ ସାଟେଲାଇଟ୍ ବନ୍ଦ କରିଦେଇଥିଲା। ଫଳରେ ଆମର ନାଭିଗେସନ୍ ସିଷ୍ଟମ ଫେଲୁଅର ହୋଇଥିଲା। ଏବେ ରହିବ ଭାରତର ନିଜସ୍ୱ ଜିପିଏସ୍। ଫଳରେ ଅର୍ଥ ବଞ୍ଚିବ, ଦେଶ ସୁରକ୍ଷା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିବ।